ସାର୍, ଏ କଥା ନେଇକି ଆଲୋଚନା ହେଇସାରିଛି ବିଧାନସଭାରେ, ସ୍ୱତନ୍ତ୍ର ଆଲୋଚନା ହେଲା, ମଣ୍ଡି କଥା ମନ୍ତ୍ରୀ ଉତ୍ତର ଦେଲେ, ଆପଣ ବି ସେଦିନ ଅସନ୍ତୋଷ ପ୍ରକାଶ କରିଥିଲେ। ଆଜି 5 ଥର ମୁଲତବୀ ହେଲା, ଗୃହ ଚାଲିପାରିଲାନି। କ'ଣ ନିର୍ଦ୍ଦିଷ୍ଟ ଦାବି ଆପଣ ରଖୁଛନ୍ତି?
ଆଲୋଚନା ସମୟରେ ହେଉ କି ପ୍ରଶ୍ନ ଉତ୍ତର ସମୟରେ ହେଉ, ଯେତେବେଳେ ବି ଗୃହରେ ଧାନ କିଣା ପ୍ରସଙ୍ଗ ଉଠିଛି, ମାନ୍ୟବର ମନ୍ତ୍ରୀ ସ୍ପଷ୍ଟ ଉତ୍ତର ଦେଇନାହାନ୍ତି। ପ୍ରଶ୍ନକୁ ଏଡ଼େଇ ଯିବା ପାଇଁ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରିଛନ୍ତି, ସଫଳ ହୋଇଛନ୍ତି। ଅତଏବ ସେ ଆଲୋଚନା ମୂଲ୍ୟହୀନ। ଦ୍ୱିତୀୟ କଥା ହେଲା, ମାନ୍ୟବର ବାଚସ୍ପତି ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯାହା ଉପରେ ବକ୍ତବ୍ୟ ରଖିବା ପାଇଁ, ସେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିନାହାନ୍ତି। ତ ଆଜି ବାଚସ୍ପତି ମହୋଦୟଙ୍କୁ କୁହାଗଲା, ଗତକାଲି ଆମେ ପ୍ରଶ୍ନ ଉଠାଇଥିଲୁ, ଆପଣ ନଥିଲେ। ଉପବାଚସ୍ପତି କହିଥିଲେ ବାଚସ୍ପତି ଆସିଲେ ସେ ବିଷୟରେ ନିଷ୍ପତ୍ତି ନିଆଯିବ।
ସାର୍, ଗୋଟେ କଥା, ମନ୍ତ୍ରୀ ଯେଉଁ ଉତ୍ତର ଦେଲେ, ମନ୍ତ୍ରୀ କହିଲେ ଯେ ଏଥର 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇସାରିଛି, ପାଖାପାଖି 21% ଅଧିକ କରାହେଇଛି। ତା ସହିତ ବିଜୁ ଜନତା ଦଳ ସବୁବେଳେ ଗୋଟେ କଥା କହୁଛି ଯେ FCI କଥା ଉଠାଉଛି, ସବସିଡ଼ି ପଇସା ମିଳୁନି, ଭାବୁନାହାନ୍ତି ଇଏ ଗୋଟେ ବି ସମସ୍ୟା ରହୁଛି?
ଦେଖନ୍ତୁ, କେତେ ଧାନ ଉତ୍ପାଦନ ହେଇଛି ତ ଆମେ ପଚାରି ନଥିଲୁ, ପଚାରିଥିଲୁ ତାଙ୍କୁ। ଯେଉଁ ପ୍ରଶ୍ନ ପଚରାଯାଇନି ସେ ଉତ୍ତର କାହିଁକି ଦେଉଛନ୍ତି ଉପରେ ପଡ଼ିକିରି? ଆମେ କହୁଛୁ ଜଳସେଚିତ ଅଞ୍ଚଳରେ ଏକର ପିଛା 19 କ୍ୱିଣ୍ଟାଲ ଧାନ କିଣନ୍ତୁ ରେଜିଷ୍ଟର୍ଡ ଚାଷୀଠୁ। କିଣିବେ ନା ନାହିଁ? ବାଧ୍ୟ କିଣିବେ। ଅଣଜଳସେଚିତ ଅଞ୍ଚଳରୁ 13 କ୍ୱିଣ୍ଟାଲ ରେଜିଷ୍ଟର୍ଡ ଚାଷୀଠୁ କିଣନ୍ତୁ, ବାଧ୍ୟ କିଣିବେ। ମୁଁ ଯଦି ପଚାରିବି ଜଣକୁ ଆପଣଙ୍କ ନାଁ କ'ଣ, ସେ ଯଦି କହିବ ନା ମୋ ବାପା ମରିଗଲେଣି, ମୁଁ ଉତ୍ତର ଦେଇଛି।
ସାର୍, FCI କିନ୍ତୁ ଧାନ କିଣୁନି, ତାର ଦାୟିତ୍ୱ ବି ରହିଛି।
FCIର ମୁଖ୍ୟ ଦାୟିତ୍ୱ ଧାନ କିଣିବା ପାଇଁ, ଧାନ କିଣିବା ପାଇଁ ବାଧ୍ୟ। କିନ୍ତୁ ଇଏ ଓଡ଼ିଶା ସରକାର କିଣା କାହିଁକି ଆଣିଛି ତା ସ୍ୱଇଚ୍ଛାରେ? ଓଡ଼ିଶା ସରକାର କିଣିବା ପାଇଁ କାହିଁକି ଚୁକ୍ତି କରିଛି FCI ସାଙ୍ଗରେ? FCI ଯଦି କହୁଛି ପଇସା ଦେବି ନାହିଁ କି ପଇସା ଦେଉନାହିଁ କି ଆଉ କିଛି ଅସୁବିଧା ହେଉଛି, ଇଏ କହୁନି ତୋର ଏଜେଣ୍ଟ ହିସାବରେ ମୁଁ ଧାନ କିଣିବିନି, ତୋଟା ନେଇଯା।
ସାର୍, ଯେଉଁ କଥାକୁ ନେଇକି ବିଜେପିର ସଦସ୍ୟମାନେ ଏଠି କହୁଛନ୍ତି, ଯେତେବେଳେ ଧାନ କିଣାଯାଉନି, ଚାଷୀମାନେ ଅସୁବିଧାରେ ଅଛନ୍ତି, ସେତେବେଳେ ଆପଣ ଭାବୁନାହାନ୍ତି ତାଙ୍କର କେନ୍ଦ୍ରର ସରକାର ଅଛି, ସେମାନେ ତାକୁ ଗୁରୁତ୍ୱ ଦେବା କଥା?
ଆରେ ଏଇଟା ତ କେନ୍ଦ୍ରର ଦାୟିତ୍ୱ। ହାଇକୋର୍ଟ, ମାନ୍ୟବର ଓଡ଼ିଶା ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି, Food Corporation of India Act section 13 ଅନୁଯାୟୀ FCI ଧାନ କିଣିବା ପାଇଁ ବାଧ୍ୟ। ଓଡ଼ିଶା ସରକାର ମୁଁ ପୁରା ପଚାରୁଛି କାହିଁକି କିଣା ଆଣିଲା ବୋଲିକିରି? ସେ ତ କିଣିବା ପାଇଁ ବାଧ୍ୟ। ବିଜେପି ବନ୍ଧୁମାନେ ଯାହା କହୁଛନ୍ତି, ସେମାନେ କହୁନାହାନ୍ତି କାହିଁକି FCIକୁ ତମେ ବାତିଲ କର ଏଗ୍ରିମେଣ୍ଟ, ଯଦି ସେ କହୁଛନ୍ତି ଠିକ୍ ହିସାବରେ ଧାନ କିଣାଯାଉନାହିଁ। ଏ ତ ଏଜେଣ୍ଟ ହିସାବରେ ଯଦି କାର୍ଯ୍ୟ କରୁନାହାନ୍ତି, ମାଷ୍ଟରକୁ କିଏ ମନା କରୁଛି?
ତାହେଲେ ବିଜେପି ଡବଲ ରୋଲ୍ କରୁଛି ଆପଣ ଭାବୁଛନ୍ତି?
ବିଜେପି ଜନ୍ମ ହେଲା ଦିନଠୁ ଭୁଆଁ ବୁଲଉଛି ଲୋକଙ୍କୁ। ଯେମିତି 15 ଲକ୍ଷ କୁଆଡ଼େ ଗଲା ପରିବାର ପ୍ରତି, 2 କୋଟି ଚାକିରି କୁଆଡ଼େ ଗଲା, ସେ 1.5 ଗୁଣା ଦାମ ଚାଷୀକୁ ଦିଆଯିବା ସେ କୁଆଡ଼େ ଗଲା? ସେ ତ ନିଜେ ସ୍ୱୀକାର କଲେ ଇଏ ସବୁ ଜୁମଲା ଥା। ତ ଜୁମଲାବାଜି ଦଳ ସେ ଅଧିକା କ'ଣ କରିବ? ଆଉ ଗୋଟେ ଜୁମଲା ଦେଖାଉଛି।
ଚାଷୀ ପ୍ରସଙ୍ଗରେ ବି ଜୁମଲା ଦେଖାଉଛନ୍ତି।
ସବୁ ପ୍ରସଙ୍ଗରେ ଦେଖାଉଛନ୍ତି, A to Z। ଚାଷୀ ପ୍ରସଙ୍ଗରେ ବି ଜୁମଲା ଦେଖାଉଛନ୍ତି, ସବୁ ପ୍ରସଙ୍ଗରେ ଜୁମଲା ଦେଖାଉଛନ୍ତି।
ଶୁଣୁଥିଲେ ଯାହା କହୁଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ଯେ ଯେଉଁ ପ୍ରସଙ୍ଗକୁ ନେଇକି ସେମାନେ ଦାବି କରୁଛନ୍ତି ଗୃହରେ କିଭଳି ଧାନ ମଣ୍ଡିରୁ ଉଠୁ, ଏବଂ ତା ସହିତ ବିଜେପିର ଆଭିମୁଖ୍ୟକୁ ନେଇକି ମଧ୍ୟ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। FCI କାହିଁକି ଧାନ କିଣୁନି ସେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି।